ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ଆଜିର ସକାଳକୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ଉଠି ମୁଁ ଲାଗି ପଡ଼ିଛି ମୋ କାମରେ। ପ୍ରଥମେ ମୁଁ ମୋ ବେଡ଼୍ଟାକୁ ଏମିତି ସଜେଇ ଦେଲା ପରେ ମୋତେ ଲାଗେ ଯେମିତି ଘରର ସବୁ ଜିନିଷ ଅର୍ଗାନାଇଜ୍ ହେଇଗଲା। ଏମିତି ମୋ କାମ ସରୁ ସରୁ ପୁଅ ଉଠି ଯାଇଥିଲା। ସେମାନେ ହେଲେ ଛୋଟ ପିଲା, ସେମାନଙ୍କୁ ଯାହା ଶିଖେଇବେ ସେମାନେ ସେଇ ସବୁ ଜିନିଷ ଶିଖିବେ। ସକାଳୁ ଉଠି ମୁହଁ ଧୋଇବା, ମୁଣ୍ଡ କୁଣ୍ଡେଇବା, ଠାକୁରଙ୍କୁ ପ୍ରଣାମ କରିବା ଆମ ବାପା ମା ମଧ୍ୟ ଆମକୁ ଶିଖେଇଥିଲେ। ଆଉ ତାର ଏଇସବୁ କାମ ସରିଲା ପରେ ମୁଁ ଟିକେ ତାକୁ ବାହାରକୁ ନେଇଯାଏ ସବୁଦିନ ଟିକେ ଖରାରେ ବୁଲେଇବା ପାଇଁ।
ଆଉ
ସୂର୍ଯ୍ୟଙ୍କ ଠାରୁ ଯେତେ ସବୁ ଭିଟାମିନ୍ ଡି ଥିଲା, ଆମେ 2 ଜଣ ସବୁ ନେଇଗଲୁ। ପିଲାଙ୍କୁ ସକାଳୁ ଏମିତି ସୂର୍ଯ୍ୟକିରଣର ଟିକେ 10ରୁ 15 ମିନିଟ୍ ବୁଲେଇଲେ ସେମାନଙ୍କ ଶରୀର ସୁସ୍ଥ ରହିବା ସହିତ ହାଡ଼ ମଧ୍ୟ ଶକ୍ତ ହୁଏ। ତାପରେ ମୁଁ ତାକୁ ନେଇଯାଇଥିଲି ଟିକେ ପ୍ରକୃତି ସହିତ ଭେଟ କରିବା ପାଇଁ। ସକାଳୁ ଉଠି ଆମେ ଫ୍ରେଶ୍ ଏୟାରରେ ଟିକେ ବୁଲି ଯଦି ସବୁଜ ସୁନ୍ଦର ପ୍ରକୃତିକୁ ଏମିତି ଟିକେ ଅନୁଭବ କରିବା, ଦିନଟି ନିଶ୍ଚୟ ଶୁଭମୟ ହେବ। ପିଲାମାନଙ୍କର ଯଦି ଏସବୁ ଅଭ୍ୟାସ ରହିଲା ନା, ସେମାନେ ଚିଡ଼ଚିଡ଼ ହେବେ ନା ସେମାନେ ମାଆମାନଙ୍କୁ ହଇରାଣ କରିବେ। ଆଉ ଯଦି ଆପଣମାନେ ଏସବୁ କରୁଛନ୍ତି, ମୋତେ ଟିକେ କମେଣ୍ଟରେ